ଲଗାତାର ବିଭିନ୍ନ ସଂସ୍ଥାକୁ ବୋମା ଧମକ ଆସୁଛି। ଦିଲ୍ଲୀର ସ୍କୁଲଗୁଡ଼ିକୁ ମଧ୍ୟ ଲଗାତାର ବୋମା ଧମକ ଦିଆଯାଉଛି। ସ୍କୁଲ ପ୍ରଶାସନ, ଶିଶୁ ଏବଂ ଅଭିଭାବକ ତଥା ପୋଲିସ ଚିନ୍ତିତ ଥିବା ଜଣାପଡ଼ିଛି। ଶୁକ୍ରବାର ପୁଣି ଦିଲ୍ଲୀ ସ୍କୁଲକୁ ଏକ ବୋମା ଧମକ ଆସିଛି, ଯେଉଁଥିରେ ସମସ୍ତେ ଆତଙ୍କିତ ହୋଇଛନ୍ତି। ଦିଲ୍ଲୀ ପବ୍ଲିକ ସ୍କୁଲକୁ ଏହି ବୋମା ଧମକ ମିଳିଛି। ସୂଚନା ଅନୁସାରେ, ସକାଳ ପ୍ରାୟ 5ଟା 15 ସମୟରେ ଡିପିଏସ୍ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାର କିଛି ସମୟ ପରେ ଅଗ୍ନିଶମ ବିଭାଗ ଏବଂ ଦିଲ୍ଲୀ ପୋଲିସର ଏକ ଟିମ୍ ସ୍କୁଲ କ୍ୟାମ୍ପସରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୀର୍ଘ ସମୟର ଅନୁସନ୍ଧାନ ପରେ ମଧ୍ୟ ସନ୍ଦେହଜନକ କିଛି ମିଳିଲା ନାହିଁ। ଇମେଲ୍ ବିଷୟରେ ସୂଚନା ପାଇବା ପରେ ଦିଲ୍ଲୀ ଅଗ୍ନିଶମ ବିଭାଗ, ଦିଲ୍ଲୀ ପୋଲିସ, ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ସ୍କୁଲ କ୍ୟାମ୍ପସରେ ପହଞ୍ଚିଥିଲେ। ଇମେଲ୍ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ଜଣେ ଅଜ୍ଞାତ ବ୍ୟକ୍ତି କ୍ୟାମ୍ପସରେ ବୋମା ଧମକ ଦେଇଛନ୍ତି। ଏହା ସଙ୍ଗେ ସଙ୍ଗେ ପିତାମାତାଙ୍କୁ ଡାକି ଅନଲାଇନ୍ କ୍ଲାସ୍ ବିଷୟରେ ସୂଚନା ଦିଆଯାଇଥିଲା। ସୂଚନା ଥାଉ କି, ଗତ କିଛି ମାସ ଧରି ଦିଲ୍ଲୀର ବିଦ୍ୟାଳୟରେ ବୋମା ଧମକ ଇମେଲ୍ ଏବଂ ବାର୍ତ୍ତା କ୍ରମାଗତ ଭାବରେ ଆସୁଥିଲା। ଏପର୍ଯ୍ୟନ୍ତ ପୋଲିସ ଏ ସମ୍ପର୍କରେ କୌଣସି ଠୋସ୍ ପଦକ୍ଷେପ ନେଇପାରି ନାହିଁ। ଏ ଘଟଣାରେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ଡିସେମ୍ବର 20ରେ ବିଦ୍ୟାଳୟ ଦ୍ୱାରା ମିଳିଥିବା ଧମକ ହେଉଛି 10 ଦିନ ମଧ୍ୟରେ ଚତୁର୍ଥ ଘଟଣା। ଏହା ପୂର୍ବରୁ ଡିସେମ୍ବର 17ରେ ଦକ୍ଷିଣ ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ ଦୁଇଟି ବିଦ୍ୟାଳୟକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏଥିସହିତ ପୂର୍ବରୁ ମଧ୍ୟ 40ରୁ ଅଧିକ ବିଦ୍ୟାଳୟକୁ ଏକକାଳୀନ ସମାନ ବାର୍ତ୍ତା ପଠାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।